ଜୟ ଲିଙ୍ଗରାଜ। ସାଙ୍ଗର ମୋର ବାହାରି ଗଲୁ ବୁଲିବା ପାଇଁ।
ମୋ ବସରେ ଏତେ ଫାଙ୍କା ଲୋକ, ଗୋଟେ ବି ସିଟ୍ ନାହିଁ। ଆମେ ଠିଆ ହେଇକି ଆମ କଲେଜ ପାଖକୁ ଆସିଲୁ। ସେକେଣ୍ଡ ଇୟର ପ୍ରାକ୍ଟିକାଲ ଯୋଗୁଁ ଆମ ପ୍ରାକ୍ଟିକାଲ ସବଜେକ୍ଟ ବନ୍ଦ ବି ଅଛି।
ଆମେ ଆସି ପହଞ୍ଚିଗଲୁ ଆମ କଲେଜ ପାଖରେ ଥିବା ଷ୍ଟେଟ୍ ମ୍ୟୁଜିୟମ, ଯାହାର ଏଣ୍ଟ୍ରି ଫିସ୍ ମାତ୍ର 20 ଟଙ୍କା। ଆପଣ ମଧ୍ୟ ଏଠିକି ଆସି ମୋ ଭଳିଆ ଫଟୋ କ୍ଲିକ୍ କରିପାରିବେ।
ସବୁ ଜାଗାରେ ଫୁଲ ହିଁ ଫୁଲ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଫରେନରେ ହଜି ଯାଇଥିବା ମୋ ଆଣ୍ଟି ଅଙ୍କଲଙ୍କ ସହିତ ବହୁତ ଦିନ ପରେ ଦେଖା ବି ହେଇଗଲା। ସେଠି ଅଛନ୍ତି ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ାକ, ନ ଖାଇ ନ ପୁରା ଶୁଖି ଦେଇଛନ୍ତି। ତାଙ୍କୁ କି ଖାଇବାକୁ ଦିଅ।
ବ୍ୟସ୍ତ ହୁଅନି, ତମ ପାଇଁ ନେସର ପାଇଁ ପିଜା ବର୍ଗର ଧରିକି ଆସିବି।
ଷ୍ଟେଟ୍ ମ୍ୟୁଜିୟମ ବୁଲାବୁଲି ସାରିକି ଆମେ ବାହାରିଗଲୁ ମାର୍କେଟ, କାରଣ ସାଙ୍ଗର କି ଚପଲ କିଣିବାର ଅଛି। ସାଙ୍ଗ ଏମିତି ଚପଲ କହିଲା କି ଦୋକାନ ବାଲା ପାଖରେ ବି ଚପଲ ନାହିଁ। 1 ନମ୍ବର ମାର୍କେଟର ସବୁ ଦୋକାନରେ ପଚାରିଲୁ, କିନ୍ତୁ ଚପଲ କୌଣସି ଦୋକାନରେ ବି ନାହିଁ। ପୁଣି ଥରେ ଆମେ ଆସିଲୁ 2 ନମ୍ବର ମାର୍କେଟ। ଚପଲ ଖୋଜି ଖୋଜି ଆମେ ଦୁଇ ଜଣ ପାଗଳ ହେଇଗଲାଣୁ। ଚପଲ ଖୋଜି ଖୋଜି ମିଳିଗଲା ଆମକୁ ଗୁଗୁନି। ଗୁଗୁନି ସତରେ ବହୁତ ହିଁ ବଢିଆ। 2 ନମ୍ବର ସବୁ ଚପଲ ଦୋକାନରେ ପଚାରିଲୁ, କୌଣସି ଦୋକାନରେ ବି ଚପଲ ନାହିଁ। ଆମକୁ ଚପଲ ମିଳିଗଲା, କିନ୍ତୁ ସାଇଜରେ ବହୁତ ହିଁ ବଡ ଅଛି।
ଏଇ ନୁଙ୍ଗୁଡାକୁ କଣ ଚପଲ ମିଳିବ, ମାଣ୍ଡୁ ଶଳା ମିଳିବନି।
ଚପଲ।